ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 8914 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1258, ସୁନ୍ଦରଗଡ଼ରୁ 592। କୋଭିଡ ସଂକ୍ରମଣ ରୋକିବାକୁ ଆଜିଠୁ 18ରୁ 44 ବର୍ଷୀୟଙ୍କୁ ଟିକାଦାନ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପ୍ରସ୍ତୁତି ଶେଷ। ପ୍ରତିଦିନ ସକାଳ 8ଟାରୁ ଦିନ 1 ଯାଏ ଚାଲିବ ଅଭିଯାନ। ସାରା ଦେଶରେ ମାଗଣା କୋଭିଡ ଭ୍ୟାକ୍ସିନେସନ ପାଇଁ ବିରୋଧୀଙ୍କ ଦାବି। କଂଗ୍ରେସ ସମେତ 13ଟି ବିରୋଧୀ ଦଳ ମିଳିତ ଦାବି କରି ଜାରି କଲେ ବିବୃତ୍ତି। କହିଲେ, ବଜେଟରେ ପ୍ରସ୍ତାବିତ 35,000 କୋଟି ଟଙ୍କାକୁ ଏଥିରେ କରାଯାଉ ବ୍ୟୟ। ପ୍ରଳୟଙ୍କରୀ ବାତ୍ୟା ଫନିର 2 ବର୍ଷ ପରେ ମଧ୍ୟ ପ୍ରଭାବିତଙ୍କୁ ମିଳିଲା ନାହିଁ ସାହାଯ୍ୟ। ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ବିପନ୍ନ। ସରକାରୀ ସହାୟତା ଅପେକ୍ଷାରେ ପୁରୀ ଜିଲ୍ଲାର ହଜାର ହଜାର ପରିବାର। ଏବଂ ଆଇପିଏଲ୍ ଟକ୍କର, ପଞ୍ଜାବ କିଙ୍ଗସକୁ 7 ୱିକେଟରେ ହରାଇ ପଏଣ୍ଟ ଟେବୁଲର ଶୀର୍ଷରେ ଦିଲ୍ଲୀ। ଆଉ ଏକ ମ୍ୟାଚ୍ରେ ହାଇଦ୍ରାବାଦକୁ 55 ରନ୍ରେ ହରାଇ ରାଜସ୍ଥାନର ଦମଦାର ବିଜୟ। ଆଜି କୋଲକାତା ସହ ବାଙ୍ଗାଲୋରର ହେବ ଟକ୍କର।